ମାର୍ଚ୍ଚ 1ରୁ ପୁଣି ଥରେ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ବାଇକ୍ର ପଛ ଯାତ୍ରୀ ପାଇଁ ହେଲମେଟ୍ ଓ କାରର ସବୁ ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ବାଧ୍ୟତାମୂଳକ ହେବ। ଦିଲ୍ଲୀ ବୈଠକରୁ ଫେରି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ନେତୃତ୍ୱ ପରିବର୍ତ୍ତନ ନେଇ କଂଗ୍ରେସରେ ପୁଣି ଧୂଆଁ ଉଠୁଥିବାର ଦେଖିବାକୁ ମିଳିଛି। ପିସିସି ସଭାପତି ପରିବର୍ତ୍ତନ ନେଇ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ଦଳକୁ ନୂଆ ହିରୋ ଦରକାର, ପୁରୁଣା ହୁଅନ୍ତୁ ଡାଇରେକ୍ଟର। ଖାକିରେ ପୁଣି ଥରେ ଦାଗ ଲାଗିଛି। ଜଗତସିଂହପୁର ଅଭିଚାନ୍ଦପୁର ଅଞ୍ଚଳରେ 4 ବର୍ଷର ଝିଅକୁ ଜଣେ ସିଆଇଏସ୍ଏଫ୍ ଯବାନ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କୋଲକାତାରୁ ତୀର୍ଥଯାତ୍ରୀ ନେଇ ପୁରୀ ଆସୁଥିବା ଏକ ବସ୍କୁ ଏକ ଟ୍ରକ୍ ଧକ୍କା ଦେଇଛି। ଦୁର୍ଘଟଣାରେ 5 ଜଣ ଆହତ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ 2 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକ ରେଳ ଷ୍ଟେସନରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ କୋଇଲା ବୋଝେଇ ମାଲଗାଡ଼ି ଛିଡ଼ା ହୋଇଥିବା ବେଳେ ବଗି ଉପରେ ବିଦ୍ୟୁତ୍ ତାର ଲାଗି ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛନ୍ତି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଶବକୁ ଜବତ କରି ରେଲୱେ ପୋଲିସ ତଦନ୍ତ ଚଳାଇଛି।